ବହୁ ବର୍ଷ ଧରି ମୁଁ 40 ବର୍ଷରୁ ଉର୍ଦ୍ଧ୍ୱ ପରିଶ୍ରମ କରି କରି, ଜଟଣୀବାସୀ ପରିଶ୍ରମ କରି କରି, ଆମର ଯେଉଁ ବିଶିଷ୍ଟ ନେତା ସବୁ ଥିଲେ, ପ୍ରାଣନାଥ ଛୋଟରାୟ, ଆମର ବରନ ଶତପଥୀ, ରସିକ ସାମନ୍ତରା, ଆମର ବୁଲୁ ମହାନ୍ତି, ଟୁଲା ମିଶ୍ର, ଅଜୟ ମିଶ୍ର, ଆମର ଯେତେ ସବୁ ନେତା, କୁଳମଣି ଖୁଣ୍ଟିଆ ମରିଗଲେ। ଫ୍ଲାଇଓଭର, ଫ୍ଲାଇଓଭର, ଫ୍ଲାଇଓଭର। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଲା, ଅଗଷ୍ଟ 15 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରେଳମନ୍ତ୍ରୀ ତାଙ୍କ ଉପରର ଯେଉଁଟା ରେଳ ବିଭାଗର ଫ୍ଲାଇଓଭର ଉପରଟା ସେ ସାରି ଦେଇଛନ୍ତି, ତାଙ୍କୁ ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକୁଛୁ, ଅପରାଜିତା ଷଡ଼ଙ୍ଗୀ ଏମ୍ପିଙ୍କୁ ଡାକୁଛୁ, ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜେଡ଼ିର ଅନନ୍ତ ବେହେରାଙ୍କୁ ଡାକୁଛୁ। ସମସ୍ତଙ୍କୁ ଡାକି ଅଗଷ୍ଟ 15 ତାରିଖ ଦିନ 4ଟା ବେଳକୁ ଆମର ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବା ପାଇଁ ଆପଣମାନଙ୍କ ଜରିଆରେ ଜଟଣୀ, ଖୋର୍ଦ୍ଧା, ସାକ୍ଷୀଗୋପାଳ ସମସ୍ତ, ପୁରୀ, ପିପିଲି ସମସ୍ତେ ଉପକାର ପାଇବେ, ନିମାପଡ଼ା ସମସ୍ତେ ଯୋଗ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି। ଅଗଷ୍ଟ 15 4ଟା ସମୟ। ବହୁ ବର୍ଷ ଧରି ମୁଁ 40 ବର୍ଷରୁ ଉର୍ଦ୍ଧ୍ୱ ପରିଶ୍ରମ କରି କରି, ଜଟଣୀବାସୀ ପରିଶ୍ରମ କରି କରି, ଆମର ଯେଉଁ ବିଶିଷ୍ଟ ନେତା ସବୁ ଥିଲେ, ପ୍ରାଣନାଥ ଛୋଟରାୟ, ଆମର ବରନ ଶତପଥୀ, ରସିକ ସାମନ୍ତରା, ଆମର ବୁଲୁ ମହାନ୍ତି, ଟୁଲା ମିଶ୍ର, ଅଜୟ ମିଶ୍ର, ଆମର ଯେତେ ସବୁ ନେତା, କୁଳମଣି ଖୁଣ୍ଟିଆ ମରିଗଲେ। ଫ୍ଲାଇଓଭର, ଫ୍ଲାଇଓଭର, ଫ୍ଲାଇଓଭର। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଲା, ଅଗଷ୍ଟ 15 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ତେଣୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ରେଳମନ୍ତ୍ରୀ ତାଙ୍କ ଉପରର ଯେଉଁଟା ରେଳ ବିଭାଗର ଫ୍ଲାଇଓଭର ଉପରଟା ସେ ସାରି ଦେଇଛନ୍ତି, ତାଙ୍କୁ ଡାକିଛୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକୁଛୁ, ଅପରାଜିତା ଷଡ଼ଙ୍ଗୀ ଏମ୍ପିଙ୍କୁ ଡାକୁଛୁ, ଜଟଣୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଜେଡ଼ିର ଅନନ୍ତ ବେହେରାଙ୍କୁ ଡାକୁଛୁ। ସମସ୍ତଙ୍କୁ ଡାକି ଅଗଷ୍ଟ 15 ତାରିଖ ଦିନ 4ଟା ବେଳକୁ ଆମର ଜଟଣୀ ଫ୍ଲାଇଓଭର ଉଦ୍ଘାଟନ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବା ପାଇଁ ଆପଣମାନଙ୍କ ଜରିଆରେ ଜଟଣୀ, ଖୋର୍ଦ୍ଧା, ସାକ୍ଷୀଗୋପାଳ ସମସ୍ତ, ପୁରୀ, ପିପିଲି ସମସ୍ତେ ଉପକାର ପାଇବେ, ନିମାପଡ଼ା ସମସ୍ତେ ଯୋଗ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି। ଅଗଷ୍ଟ 15 4ଟା ସମୟ।